ଅନୁଭବଙ୍କୁ କରାଗଲା ଅଣଦେଖା, କିନ୍ତୁ ଆସୁ ଆସୁ ବର୍ଷାଙ୍କୁ ହେଲା ବଡ଼ ଫାଇଦା। ମନ ଦୁଃଖରେ ଅନୁଭବ ବିଜେଡି ଛାଡ଼ିଲେ, ହେଲେ ବିଜେଡିରେ ମିଶୁ ମିଶୁ ବର୍ଷାଙ୍କୁ ମିଳିଲା ଟିକେଟ। ବିଜେଡିରେ ମିଶୁ ମିଶୁ ଏବେ ବର୍ଷାଙ୍କୁ ମିଳିଛି ବଡ଼ ସୁଯୋଗ। ଠିକ୍ ଏତିକି ବେଳେ ଅନୁଭବଙ୍କୁ ନେଇ ବି ହେଉଛି ଚର୍ଚ୍ଚା। ଦଳ ଅନୁଭବଙ୍କୁ ପଚାରିଲାନି। ଯିଏ ଦଳରେ ଥିଲେ ଆଉ ସାଂସଦ ହୋଇ ଲୋକସଭା ଯାଇଥିଲେ, ତାଙ୍କୁ ଅଣଦେଖା କରାହେଲା, ଯେଉଁଥିପାଇଁ ମନ ଦୁଃଖ କରି ଅନୁଭବ ଦଳ ଛାଡ଼ିଦେଲେ। କିନ୍ତୁ କେଉଁ କାରଣ ପାଇଁ ବର୍ଷା 2 ଦିନ ତଳେ ବିଜେଡିରେ ସାମିଲ ହେଉ ହେଉ ତାଙ୍କୁ ଏଭଳି ଭରସା କରିଲା ଦଳ ଆଉ ବିଧାୟିକା ପ୍ରାର୍ଥୀ ଭାବେ ଟିକେଟ ଦେଇଛି, ଆଉ ଏହାକୁ ନେଇ ଏବେ ଧରିଛି ଅନେକ ଚର୍ଚ୍ଚା। ଓଲିଉଡ କୁଇନ୍ କୁହାଯାଉଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ କେଉଁ ଭୂମିକାରେ ନଜର ଆସିବେ, ତାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। କାରଣ 2 ଦିନ ତଳେ ଯେତେବେଳେ ବିଜେଡିରେ ସାମିଲ ହୋଇଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା କ'ଣ ଭୂମିକା ଦିଆଯିବ ବର୍ଷାଙ୍କୁ। ତେବେ ଏବେ ଜଣାପଡ଼ିଛି, ତାଙ୍କୁ ବଡ଼ଚଣାରୁ ବିଧାନସଭା ପ୍ରାର୍ଥୀ ଭାବେ ଟିକେଟ ଦେଇଛି ବିଜେଡି ଦଳ। ତେବେ ଯାହା ଚର୍ଚ୍ଚା ହେଉଥିଲା, ଜଣେ ଓଡ଼ିଆ ଫିଲ୍ମର ସଫଳ ଅଭିନେତ୍ରୀ ହିସାବରେ ଦଳ କୁଆଡ଼େ ତାଙ୍କୁ ନିର୍ବାଚନ ପ୍ରଚାର ପାଇଁ କାର୍ଯ୍ୟରେ ଲଗାଇପାରେ। କିନ୍ତୁ ଏବେ ଜଣାପଡ଼ିଲା ଯେ ବଡ଼ଚଣାରୁ ବିଧାନସଭା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଓଲିଉଡର ଆଗଧାଡ଼ିର ଅଭିନେତା ଅରିନ୍ଦମ ରୟ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ତେଣୁ ବିଜେଡି ସମର୍ଥନରେ ହେଭିୱେଟ୍ କଳାକାର ଆଉ ନାହାନ୍ତି ବୋଲି କୁହାଯାଉଥିଲା। ଏପରି ସ୍ଥିତିରେ ଏହାକୁ କାଉଣ୍ଟର କରିବାକୁ ଯାଇ ଓଲିଉଡର କିଛି ହିରୋ, ହିରୋଇନ୍, କମେଡିଆନ ଏବଂ ସଙ୍ଗୀତଜ୍ଞଙ୍କୁ ଡାକି ବୈଠକ କରିଥିଲା। ଏହାରି ଭିତରେ ବର୍ଷାଙ୍କ ଯୋଗଦାନକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଜଣାପଡ଼ିଲା ଯେ ବର୍ଷାଙ୍କୁ କେଉଁ କାରଣ ପାଇଁ ଭାବି ରଖିଥିଲା ବିଜେଡି ଦଳ, ଯାହାକି ଏବେ ଜଣାପଡ଼ିଲା ବିଜେଡିରେ ସାମିଲ ହେଲା ପରେ ତାଙ୍କୁ ବଡ଼ଚଣାରୁ ବିଧାନସଭା ପ୍ରାର୍ଥୀ ଭାବେ ଦଳ ସୁଯୋଗ ଦେଇଛି। ତେବେ ବର୍ଷା ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇଥିବାରୁ ଦଳ ତାଙ୍କୁ ଏଭଳି କୁଆଡ଼େ ସୁଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏବେ ଚର୍ଚ୍ଚା ହେଉଛି, ଦଳରେ ଅନେକ ମହିଳା ନେତ୍ରୀ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ରାସ୍ତାକୁ ଓହ୍ଲାଇ ନାରାବାଜି କରିଛନ୍ତି, ହେଲେ ସେମାନଙ୍କୁ ଟିକଟ ଖଣ୍ଡିଏ ମିଳିନାହିଁ। କିନ୍ତୁ ଏପଟେ ବର୍ଷାଙ୍କୁ ଏଭଳି ଆସୁ ଆସୁ ସୁଯୋଗ ଦେବା ବା ଟିକେଟ ମିଳିବା, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି ଯେ କେଉଁ କାରଣ ପାଇଁ ଆଉ କେମିତି ବର୍ଷାଙ୍କୁ ଦିଆଗଲା ଆସୁ ଆସୁ ଟିକେଟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।